ଏତାର ଗୋଟେ ନା ସମାଧାନ, ଅଲଗା କୋଶଳ ରାଜ ଗଠନ।
ଗୋଟିଏ ପଟେ କୌଶଳ ମୁକ୍ତ ଆହ୍ୱାନ, ଆଉ ଗୋଟିଏ ପଟେ କଂଗ୍ରେସ ଟିକେଟ ବେପାର। ଗୋଟିଏ ପଟେ ଓଡ଼ିଶାକୁ ଖଣ୍ଡ ଖଣ୍ଡ କରିବାର ଯୋଜନା, ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ସହ ଭାରତ ଯୋଡ଼ ଅଭିଯାନର ଅଭିନୟ। ଗୋଟେ ପଟେ ପାର୍ଟି ନୁହଁ ମାଟିର ସ୍ଲୋଗାନ, ଅନ୍ୟପଟେ ପାର୍ଟି ନାଁର ଦଲାଲି ଅଭିଯାନ। ଭଲ କରି ଚିହ୍ନି ରଖନ୍ତୁ ଏହି ଯୁବକଙ୍କୁ, କଂଗ୍ରେସ ନେତା ଭକ୍ତ ଦାସଙ୍କ ପୁଅ ସାଗର ଦାସ, ଯେ ଓଡ଼ିଶାକୁ ଦୁଇ ଖଣ୍ଡ କରି ନୂଆ କୋଶଳ ରାଜ୍ୟ ଗଢ଼ିବାର ସ୍ୱପ୍ନ ଦେଖୁଛନ୍ତି। ଆଉ ଅନ୍ୟପଟେ ଯୁବ କଂଗ୍ରେସର ଷ୍ଟେଟ୍ ପ୍ରେସିଡେଣ୍ଟ ପାଇଁ ନୋମିନେସନ ଦାଖଲ କରିଛନ୍ତି। ସାଗରଙ୍କ ନାଁରେ ଆଗରୁ ବାପାଙ୍କ ନାଁ କହି ଟିକେଟ ପାଇଁ ଟଙ୍କା ମାଗିବା ଅଭିଯୋଗ ରହିଛି। ତେଲେଙ୍ଗାନାର ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟିର ସଭାପତି କେମିଆ ମାଲେସିଆ ଅଭିଯୋଗ ହିସାବରେ ଭକ୍ତ ଦାସଙ୍କ ପୁଅ ସାଗର ଦାସଙ୍କୁ ଇବ୍ରାହିମପଟ୍ଟନାମା ବିଧାନସଭା କ୍ଷେତ୍ରରେ ଟିକଟ ପାଇଁ 3 କୋଟି ଟଙ୍କା ମାଗିଥିଲେ, ଯାହା ଅଡିଓ ପ୍ରମାଣ ବି ସେ ଦେଇଛନ୍ତି, ଯାହା ପରେ ବରିଷ୍ଠ କଂଗ୍ରେସ ନେତା ଚୁପ୍ ରହିଛନ୍ତି। କୋଶଳ ରାଜ୍ୟ ଓ ପଶ୍ଚିମ ଓଡ଼ିଶା କ୍ଷେତ୍ର କହୁଥିବା ସାଗର ଦାସ ଓ ଓଡ଼ିଶାକୁ ଭାଗ ଭାଗ କରିଥିବା କଥା କହୁଥିବା ମାନସିକତାଧାରୀ ଯୁବକଙ୍କୁ କଣ ଏମଏଲଏ ଅଧିରାଜ ପାଣିଗ୍ରାହୀ, ସନ୍ତୋଷ ସିଂ ସାଲୁଜା, ତାରାବାହିନୀ ପତି, ନରସିଂହ ମିଶ୍ର, ରାଜନ ଏକେକ ଓ ପିସି ସଭାପତି ଶରତ ପଟ୍ଟନାୟକ ଓ ପଶ୍ଚିମ ଓଡ଼ିଶା ଟାଣୁଆ ଓ ବରିଷ୍ଠ କଂଗ୍ରେସ ନେତା ସମର୍ଥନ କରିବେ ନା ଓଡ଼ିଶାର ବୃହତ୍ତମ ସ୍ୱାର୍ଥ କଥା ଚିନ୍ତା କରି ଅଖଣ୍ଡ ଓଡ଼ିଶା ପାଇଁ କାର୍ଯ୍ୟ କରୁଥିବା ଆଶ୍ରୟଙ୍କୁ ସମର୍ଥ ଦେବେ, ତାହା ଏବେ ଦେଖିବାର କଥା। କେବଳ କୋଶଳ ରାଜ୍ୟ ଦାବି କରୁଥିବା ସାଗର ଉପକୂଳ ଓଡ଼ିଶାର ସ୍ୱାର୍ଥକୁ ଯେ ଅଣଦେଖା କରିବେ, ତାହା ମଧ୍ୟ ସ୍ପଷ୍ଟ ଅଟେ। ଏଭଳି ସ୍ଥିତିରେ ଯୁବ କଂଗ୍ରେସର ଷ୍ଟେଟ୍ ପ୍ରେସିଡେଣ୍ଟ ହେବାର ସ୍ୱପ୍ନ କେବଳ ସ୍ୱପ୍ନରେ ରହିଯିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ରାଜନୀତିର ବିଶାରଦମାନଙ୍କ ହିସାବରେ ତେଲେଙ୍ଗାନାରୁ କଂଗ୍ରେସ ମୂଳପୋଛ ପଛରେ ଭକ୍ତ ଦାସଙ୍କର ଅବଦାନ ରହିଛି। ତେବେ କଣ ଯୁବ କଂଗ୍ରେସର ଷ୍ଟେଟ୍ ପ୍ରେସିଡେଣ୍ଟ ହେବାର ସ୍ୱପ୍ନ ଦେଖୁଥିବା ସାଗର ବାପାଙ୍କ ନୀତି ଆଦର୍ଶ ଚାଲିବେ ନା ଓଡ଼ିଶାକୁ ଖଣ୍ଡ ଖଣ୍ଡ କରିବାର ନୂଆ ନୂଆ ଚକ୍ରାନ୍ତ କରିବେ? କଥା ଉଠୁଛି, ସାଗରଙ୍କ ପାଖରେ ପଇସା ପ୍ରଚୁର। ପଇସା ଥିବାରୁ ସେଥିରେ ଭୋଟ କିଣି ଜିତିବାର ଆଶା ରଖିଥିବା ବେଳେ ଅନ୍ୟ ପ୍ରାର୍ଥୀମାନେ କଣ କରିବେ ସେ ବିଷୟ ଦେଖିବାର କଥା। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ ଓ ଜୟଦେବ ଜେନା କଣ କରିବେ ଦେଖିବାକୁ ବାକି ରହିଲା। ଦେଖିବାକୁ ବାକି ରହିଲା, କଂଗ୍ରେସ ଦଳ ଏବେ ଏଭଳି ସଂକୀର୍ଣ୍ଣ ମାନସିକତା ରଖିଥିବା ଯୁବକଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।